ପ୍ରବଳ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ବାହାରିଛି ଭଉଣୀଜାଙ୍କ ମେଡ଼ିକାଲ। ତ ମୋର ଭ୍ୟାକ୍ସିନ୍ ଅଛି ଆଜି ସେକେଣ୍ଡ ଡୋଜ୍, ତ ମୁଁ ସେଇଟା ନେବା ପାଇଁ ଯାଉଛି। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଭ୍ୟାକ୍ସିନେସନ୍ ସେଣ୍ଟରରେ। ତ ଏଇଠି ଭ୍ୟାକ୍ସିନ୍ ଦିଆହେବ, ଦେଖିବା ଭିଡ଼ ଅଛି କି ନାହିଁ। ଏଇଠି ଜମା କେହି ବି ଲୋକ ନାହାନ୍ତି, ବହୁତ ଫାଙ୍କା ଅଛି। ଆଉ ଶୀଘ୍ର ଶୀଘ୍ର ହେଇଯିବ, ଜଣେ ମାତ୍ର ଲୋକ ଅଛନ୍ତି। ତ ଶୀଘ୍ର ଶୀଘ୍ର ନେଇକି ଭ୍ୟାକ୍ସିନ୍ ପଳେଇବି ଘରକୁ।
9439 62 19 67।
62 19 67।
ଆଧାର ନିଜେ ଶିଖିବ।
କାନ୍ଧ ଖସେଇବାକୁ ପଡ଼ିବନି? ଏଇପଟେ ଦେବି, ଏପଟେ ଦେଲେ ଚଳିବନି?
ଏପଟେ ନଉନାହାନ୍ତି, ଏପଟେ କଣ ଅସୁବିଧା ଅଛି କି?
ନାଇଁ, କିଛି ନାହିଁ।
ଏଇପଟେ ଖସଉନାହାନ୍ତି, ଏଇ ଛାପ। ଆଉ ଟିକେ ଖସନ୍ତୁ।
ସରିଗଲା। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ସେକେଣ୍ଡ ଡୋଜ୍ ମୁଁ ନେଇଗଲି କମ୍ପ୍ଲିଟଲି। ତ ଏଠି ରେଷ୍ଟ କରିବା ପାଇଁ କହିଛନ୍ତି। ତ କେହି ଭିଡ଼ ନଥିଲେ, ବହୁତ ଫାଙ୍କା ଥିଲା। ତ ସାଙ୍ଗେ ସାଙ୍ଗେ ହେଇଗଲା, ୱେଟ୍ କରିବାକୁ ହିଁ ପଡ଼ିଲାନି, 2 ମିନିଟ୍ ଭିତରେ ହିଁ ଦେଇଦେଲେ ସେମାନେ। ତ ଏବେ ନେଇଗଲେ ଭ୍ୟାକ୍ସିନ୍, ତ ଏବେ ଘରକୁ ଯିବା। ସେଥିପାଇଁ ୱେଟିଂ କରିବାକୁ କହିଛନ୍ତି, 15 ମିନିଟ୍ ଖଣ୍ଡେ ଏଇଠି ୱେଟ୍ କରିବାକୁ ପଡ଼ିବ। ଏଇଠି ମେଡ଼ିକାଲ ଭିତରେ ମନ୍ଦିର ଅଛି, ତ ସେଇ ମନ୍ଦିରକୁ ଯାଇ ଟିକେ ପ୍ରଣାମ କରିଦେଇ ଆସିବା। ତ ସେ ଆସିନାହାନ୍ତି ଯିଏ ମୋ ସାଙ୍ଗରେ ଆସିଥିଲେ, ତ ପ୍ରଣାମ କରି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ସେ ତାଙ୍କର କିଛି କାମରେ ଯାଇଛନ୍ତି, ତ ଆସିଲେ ମୁଁ ଯିବି। ତ ପ୍ରଣାମ କରି ମନ୍ଦିର ସାମ୍ନାରେ ପଶିଲି, ପଶିଲା ପରେ ଯିବି ଆଉ।
ମୁଁ ବି ହାତ ଧରିବି ନା।
ଦହିବରା ଫହିବରା ଖାଇବ?
ନାଇଁ।
ଦହିବରା ବଢିଆ ଲାଗୁଛି, ଖାଉନା।
ମୁଁ ଖାଇବିନି।
ଦହିବରାରେ ପିଆଜ ପଡ଼େନି ଆ।
ମୁଁ ଖାଇବିନି, ମୁଁ ଖାଇକି ଆସିଥିଲି ରୁଟି ଡାଲମା, ସେ ହେଭି ଖାଇବା ଖାଇକି।
ମୁଁ ଖାଏ।
ମିଠାଟା କିନ୍ତୁ ମୁଁ ଖାଇବିନି।
ସକାଳ ଖାଇବାଟା ଘରେ ଖାଏନି।
ଆଉ
ସେ ରୁଟି କରନ୍ତି, ରୁଟି ଡାଲମା ଶାଶୁଘର ଦୋକାନରେ ଖାଏ।
40 ଟଙ୍କା, 40। ଆଉ ଦେବି ଦହିବରା? ନା, ତମେ ନେବ ଆଉ? ହଁ, ଦେଇ। ମୁଁ ଏବେ ଭ୍ୟାକ୍ସିନ୍ ନେଇ ପଳେଇ ଆସିଲି। ଫାଇନାଲି ମୁଁ ଏବେ ଭ୍ୟାକ୍ସିନ୍ ମୋ ସେକେଣ୍ଡ ଡୋଜ୍ ସରିଗଲା, ତ ମୁଁ ଆସି ଘରେ ପହଞ୍ଚିଗଲି। ରିତୁ କାନ୍ଦୁଛି କ'ଣ ଖାଇବ ବୋଲି, କୁରକୁରି ଆଇସ୍କ୍ରିମ୍। ମୁଁ ଆଣିନି, ପଳେଇ ଆସିଲି ଅଙ୍କଲଙ୍କ ସାଙ୍ଗରେ। ତ ମାଆକୁ ପଇସା ଦେଲେ ମା ନେଇ ଆସିବେ ହେଲା।
ଇରେ, ଆଇସ୍କ୍ରିମ ବର୍ଷା ଦିନେ ଆଇସ୍କ୍ରିମ କଣ ମିଳୁଛି? ମିଳୁନି ବା। ତମେ ପାଠ ପଢିବାକୁ ଏଠି ବସିଛ ନା କଣ କରୁଛ ଏଇଠି? ସେ କୋଉ ଷ୍ଟାଇଲ? ଇଏ କୋଉ ଷ୍ଟାଇଲ? ମୁଁ ଆଇସ୍କ୍ରିମ କୋଉଠୁ ଆଣିବି? ଇରେ, ମୁଁ ଆଇସ୍କ୍ରିମ ଆଣିନି ବା, ଖାଇନି ବା। ତମେ ଗଲାବେଳେ କହୁଥିଲ ଦି, ମୁଁ ଫ୍ରୁଟି ଯୋଉଟା ଆଣୁଛି ରାଗ ଲାଗୁଛି, ମା ଫ୍ରୁଟି ଆଣିଲେ ମିଠା ଲାଗୁଛି। ମତେ ଇଞ୍ଜେକ୍ସନ ଫୁଟେଇ ଦେଲେ ଏଇଠି।